ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରିରେ ଆପଣମାନଙ୍କୁ ସ୍ୱାଗତ। ସ୍ମୃତିର ଆଇନା। କୁହାଯାଏ ସମୟ କାହାକୁ ଅପେକ୍ଷା କରେ ନାହିଁ, ସେ ବହିଯାଏ ନିଜ ବାଟରେ, କେବଳ ଛାଡିଯାଏ କିଛି ସ୍ମୃତି। ସେ ସ୍ମୃତି କାହା ପାଇଁ ଆନନ୍ଦ ଆଣିଥାଏ ତ କାହା ପାଇଁ ଆଣି ଦେଇଥାଏ ଦୁଃଖର ପରାସ। ସୁଖର ସମୟ ଖୁବ୍ କ୍ଷଣ ମନେ ହୁଏ, କିନ୍ତୁ ଯେଉଁ ପାଇଁ ହୃଦୟ କାନ୍ଦେ ସେ ସମୟ ଯେପରି ସ୍ଥିର ହୋଇଯାଇଥାଏ। ଆଉ କିଛି ଦିନ ଅଥବା ମୁହୂର୍ଗା ମଧ୍ୟରେ ଏ ଚଳିତ ବର୍ଷଟି ରହିଯିବ ଇତିହାସ ପୃଷ୍ଠାରେ। ମୋର କିଛି ମର୍ମସ୍ପର୍ଶୀ ବେଦନାକୁ ବ୍ୟକ୍ତ କରିବାକୁ ଭାବି ଇଚ୍ଛା ହେଉଛି। ନେତ୍ର ଯୁଗଳରେ ଅମାନିଆ ଲୁହ ଧାର ବହିଯାଉଛି କାନ ପାଖକୁ। ମୁଁ ସବ୍ୟସାଚୀ ମିଶ୍ର। ଏବେ ଗ୍ରାମ ଅଥବା ମୋ ବାସସ୍ଥାନଠାରୁ ଢେର ଦୂର ବଲାଙ୍ଗୀରରେ ରହୁଛି। ଚାକିରି ଜୀବନ ବିଗତ 7 ବର୍ଷ ହେଲାଣି ଆରମ୍ଭ କଲିଣି। ଘର, ନିଜ ଲୋକ ଓ ସମ୍ପର୍କୀୟଙ୍କ ଠାରୁ ଦୂରରେ ରହିଲେ ବି ମୋ ମନ ପ୍ରତି ମୁହୂର୍ତ୍ତରେ ସମସ୍ତଙ୍କୁ ଝୁରେ। ବର୍ଷ ଆରମ୍ଭ ମୋ ପାଇଁ ଆଣିଦେଇଥିଲା ଖୁବ୍ ଆନନ୍ଦ। ଗେହ୍ଲି ଭଉଣୀର ଇତିର ବିବାହ ଯୋଗ ଦେବାକୁ ଗାଁକୁ ଯାଇଥିଲି। 20 ଦିନ ଛୁଟିରେ ମୋ ହାତରେ ଥିଲା। ଭଉଣୀ ବିବାହର ସୁରୁଖୁରୁରେ ସମ୍ପୂର୍ଣ୍ଣ ହୋଇଗଲା। ମୋ ପୁରୁଣା ବନ୍ଧୁମାନଙ୍କ ସହ ଦେଖା କରିବା ପରେ ସେମାନେ ଗୋଟେ ଭୋଜିର ଆୟୋଜନ କରିଥିଲେ। ଉକ୍ତ ଭୋଜିରେ ମୋ ସହପାଠୀ ଝିଅ ପୁଅଙ୍କ ସହ ସମସ୍ତ ଶିକ୍ଷକଙ୍କୁ ମଧ୍ୟ ନିମନ୍ତ୍ରଣ କରିବାକୁ ନିଷ୍ପତ୍ତି ନିଆଗଲା। ସମସ୍ତେ ଖୁସି ଥିଲେ ପୁରୁଣା ବନ୍ଧୁମାନଙ୍କୁ ଭେଟିବାକୁ। ମୁଁ କିନ୍ତୁ ଅଧିକ ଖୁସି ଥିଲି ମୋ ଶିକ୍ଷକମାନଙ୍କ ଗହଣରେ ସମୟ ଅତିବାହିତ କରିବାକୁ। ପଢ଼ିବା ସମୟରେ ମୁଁ ପ୍ରିୟ ଛାତ୍ର ହିସାବରେ ପରିଗଣିତ ହେଉଥିଲି ସମସ୍ତ ଶିକ୍ଷକଙ୍କ ପାଖରେ। ଅଧିକ ଭଲ ପାଉଥିଲେ ମୋ ଇତିହାସ ଟିଚର ଦାମୋଦର ସାର୍। ବିଦ୍ୟାଳୟରୁ ବିତାଡ଼ିତ ନେବା ଓ ପଢ଼ା ସରିବା ପରେ ମୁଁ ଆଉ ମୋ ଶିକ୍ଷକମାନଙ୍କ ସଂସ୍ପର୍ଶରେ ଆସିନଥିଲି। ବିଗତ 10-12 ବର୍ଷ ପରେ ସେମାନଙ୍କୁ ଦେଖିବାର ସୁଯୋଗ ମିଳିଥିଲା। ଅଧିକର ଶିକ୍ଷକ ଅବସରପ୍ରାପ୍ତ ଥିଲେ। ସେମାନଙ୍କ ଘରକୁ ଯାଇ ଦେଖା କରି ନିମନ୍ତ୍ରଣ ଦେବାର ଥିଲା। ମୁଁ ମୋ ଦୁଇ ସାଙ୍ଗ ବାବୁ ଓ ଟୁନା ଏ କାର୍ଯ୍ୟ ସମ୍ପାଦନ ପାଇଁ ଗୁରୁ ଦାୟିତ୍ୱ ନିଜ କାନ୍ଧ ଉପରେ ନେଇଥିଲୁ। ପ୍ରାୟତଃ ଶିକ୍ଷକ ଆମକୁ ଚିହ୍ନି ପାରୁଥିଲେ। ଏହା ମୋ ପାଇଁ ସୌଭାଗ୍ୟର ବିଷୟ ଥିଲା। ସେ ଆନନ୍ଦକୁ ମୁଁ ବୟାନ କରିବାକୁ ମୋ ପାଖରେ ଭାଷା ଅଭାବ ପଡ଼ିପାରେ। ସେଦିନ ଦୁଇ ସାଙ୍ଗଙ୍କ ସହିତ କଥା ହେଇ ମୁଁ ଦାମୋଦର ସାର୍ଙ୍କୁ ଭେଟିବାକୁ ଏକା ଯିବାକୁ ନିଷ୍ପତ୍ତି ନେଲି। ବୟସରେ ବଡ଼ ସିନା ହେଇସାରିଥିଲି, କିନ୍ତୁ ସାର୍ଙ୍କ ସ୍ନେହ ଅନ୍ୟମାନଙ୍କ ସହ ବାଣ୍ଟିବାକୁ ଆଜି ବି ଛୋଟ ପିଲା ପରି ଲାଗୁଥିଲା। ଠିକ୍ 10-12 ବର୍ଷ ତଳର ସେଇ ଛୋଟ ପିଲା ଭଳି। କିପରି ଦାମୋଦର ସାର୍ ଗେଲରେ ମୁଣ୍ଡକୁ ଆଉଁସି ପଚାରୁଥିଲେ, ସବ୍ୟ, ପଢ଼ାପଢ଼ି ଠିକ୍ କରୁଛୁ? ମନ ଦେଇ ପଢ଼। ଯଦି କିଛି ସମସ୍ୟା ଉପୁଜେ ବିନା ଦ୍ୱିଧାରେ ପଚାରିବୁ। ସବୁ ଗୋଟି ଗୋଟି ହୋଇ ମୋର ସବୁ ମନେ ପଡ଼ିଯାଉଥାଏ। ଏପରି ଅନେକ କଥା ବିଗତ ଦିନର ସୁମଧୁର ସ୍ମୃତିକୁ ମାନସପଟରେ ଜାଗା କରୁଥାଏ। ଆଜି ଅନେକ ଦିନ ପରେ ସାର୍ ଦେଖି କହିବେ, ସବ୍ୟ, ଏତେ ଦିନର ଅବଧି ପରେ ଆଜି ମୋ କଥା ମନେ ପଡ଼ିଲା? ମୁଁ କ'ଣ କହିବି? କାହିଁକି ମଝିରେ ମଝିରେ ଆସି ସାର୍ଙ୍କୁ ଦେଖା କରୁନଥିଲି? ନିଜକୁ ଦୋଷୀ ଭଳି ଭାବେ ସଙ୍କୋଚ ଭାବେ ଆସୁଥାଏ। ସାର୍ ଯଦି ଅଧିକ ଅଭିମାନ କରନ୍ତି ତାହେଲେ ଗୋଡ଼ ଧରି ପଡ଼ିବି, ନିଶ୍ଚୟ କ୍ଷମା କରି କୋଳେଇ ନେବେ। ଏପରି ଭାବି ଭାବି ପହଞ୍ଚିଗଲା ସାର୍ଙ୍କ ଘର ଆଗରେ। ସାର୍ଙ୍କ ପୁଅ ଯିଏକି ମୋଠାରୁ ବୟସରେ ଛୋଟ ଥିଲା, ପାଖକୁ ଆସି ନମସ୍କାର ଜଣାଇ ପାଛୋଟି ନେଇଗଲା ଘର ଭିତରକୁ। ମୁଁ ତାକୁ କିଛି ପଚାରିବା ପୂର୍ବରୁ ସାର୍ଙ୍କ ପାଖକୁ ନେଇ ଛିଡ଼ା କରାଇଦେଲା। ସାର୍ ମୋତେ ଚିହ୍ନିବାକୁ ତିଳେ ମାତ୍ର ହେଳା କଲେ ନାହିଁ, କିନ୍ତୁ ଅତ୍ୟନ୍ତ ଅସୁସ୍ଥ ଅବସ୍ଥାରେ ଖଟିଆରେ ଶୋଇପଡ଼ିଥିଲେ। ମୋ ଭିତର ଖୁସି ଯେପରି ନିମେଷକ ମଧ୍ୟରେ ଉଭେଇଗଲା। ବୟସର ଚାପ ବାହାରି ଯାଇ ପଡ଼ୁଥିଲା ମୁଖରେ। ଅସୁସ୍ଥ ଦୃଷ୍ଟିରୁ ଅଧିକ ବୃଦ୍ଧ ଭଳି ଦୃଶ୍ୟମାନ ହେଉଥିଲେ ମୋ ପ୍ରିୟ ଗୁରୁଜୀ। କଥା ପ୍ରସଙ୍ଗରେ ଜାଣିଲି କିଛି ଦିନ ପୂର୍ବରୁ ନିଜ ସହଧର୍ମିଣୀକୁ ହରାଇ ଯାଇଛନ୍ତି। ସବୁକିଛି ଦେଇନେଇ ବଡ଼ ଘର ବିବାହ ଦେଇଥିବା ଝିଅଟି ଶାଶୁଘର ଲୋକଙ୍କ ଦାଉ ସହି ପାରୁନାହିଁ। ଏସବୁ ସମସ୍ୟା ପାଇଁ ଖୁବ୍ ନିକଟରେ ସାର୍ ହୃଦଘାତ ପରବର୍ତ୍ତୀ ହୋଇଛନ୍ତି। ଡାକ୍ତର ସମ୍ପୂର୍ଣ୍ଣ ଭାବେ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି। ସାର୍ଙ୍କ ବିଷୟରେ ଶୁଣିବା ପରେ ମନଟି ଯେପରି ମରିଗଲା। ବିବେକ ବାଧା ଦେଲା ଆସିବାର ଅଭିପ୍ରାୟ କହିବାକୁ। ସାର୍ ମୋତେ ଦେଖି ବହୁତ ଖୁସି ଥିଲେ। ଅତ୍ୟନ୍ତ ବାସ କରୁଥିବେ ଖାଇକି ଯିବାକୁ। ମୁଁ ମନା କରିପାରିନଥିଲି। ସାର୍ଙ୍କ ପୁଅ ଆମ ବ୍ୟାଚଲର ପାର୍ଟି ଆଣି ଦେଖାଇ କହିଲା, ସବ୍ୟ ଭାଇ, ଅପ୍ରଭ ହୋଇ ଚେହେରା କୌଣସି ପରିବର୍ତ୍ତନ ହୋଇନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଦେଖିବା ମାତ୍ରେ ଚିହ୍ନିଦେଲି।
ମୁଁ କାନ୍ଥରୁ ଚାହିଁଲି, ଖାଲି ଆମ ବ୍ୟାଚଲର ଫଟୋ ନଥିଲା। ସାର୍ଙ୍କ ଅବସର ପର୍ଯ୍ୟନ୍ତ ସମସ୍ତ ବ୍ୟାଚଲର ପିଲାଙ୍କ ଫଟୋ ସେ କାନ୍ଥରେ ଝୁଲୁଥିଲା। ସାର୍ଙ୍କ ପୁଅ ପଛକୁ କହୁଥିଲା, ସବ୍ୟ ଭାଇ, ବାପା ଅନେକ ଥର ଆପଣଙ୍କ କଥା କହିଛନ୍ତି। ଆମେ କିପରି ଭଲ ଛାତ୍ର ଓ ଉତ୍ତମ ପିତା ଥିଲୁ ତାହା ଉଦାହରଣ ନାନୀ ଓ ମୋତେ ଦିଆଯାଏ। ମୋ ଭିତରେ ଯେପରି କୋହ ଉଠିଯାଉଥିଲା। ଲାଗୁଥିଲା ମୁଁ ନିହାତି ଜଣେ ସ୍ୱାର୍ଥପର ମଣିଷ। କିପରି ସାର୍ଙ୍କୁ ଭୁଲିଗଲି। ସେଦିନ ସାର୍ଙ୍କ ସହ ସନ୍ଧ୍ୟା ପର୍ଯ୍ୟନ୍ତ ସମୟ କାଟିଥିଲି। ଲାଗୁଥିଲା ସାର୍ ବହୁତ ଖୁସି ଥିଲେ। ମୁଁ ଆସିବା ସମୟରେ ସାର୍ଙ୍କ ଉଦାସ ମୁହଁ ମୋ ଛାତିରେ ଯନ୍ତ୍ରଣା ସୃଷ୍ଟି କରୁଥିଲା। ମୋ ନମ୍ବର ଦେଇ କହିଥିଲି, ଯେବେ ବି ଖୋଜିବେ ନିଶ୍ଚୟ ଆସି ପହଞ୍ଚିଯିବି। ବଲାଙ୍ଗୀର ଆସିବା ପରଦିନ ମଧ୍ୟ ସାର୍ଙ୍କ ସହ ପୂରା ଦିନ ସମୟ କାଟିଥିଲି। ମୁଁ ପ୍ରତି ସପ୍ତାହରେ ଫୋନ୍ କରି ସାର୍ଙ୍କ ସହ ବରାବର କଥା ହେଉଥିଲି। ସେଦିନ ମୁଁ ଅଫିସରେ ଥାଏ। ସାର୍ଙ୍କ ଫୋନ୍ ଆସିଲା। 2 ଦିନ ତଳେ କଥା ହେଇଥିଲି। ଏପରି ଫୋନ୍ ଆସିବାରୁ ଛାତିଟା ଧଡ଼କ ହେଲା। ଅବିଳମ୍ବ ଉଠାଇ ଜାଣିଲି ସାର୍ କାନ୍ଦୁଛନ୍ତି। କ'ଣ ହେଇଛି ପଚାରିବାରୁ ସାର୍ ଖାଲି ଏତିକି କହିଲେ, ମୋ ଝିଅକୁ ସେମାନେ ମାରିନେଲେ। ମୁଁ ସାର୍ଙ୍କ ପୁଅ ସହ କଥା ହେଇ ସଙ୍ଗେ ସଙ୍ଗେ ପୋଲିସ ସହ ଯୋଗାଯୋଗ କଲି। କିନ୍ତୁ ସବୁ ଯେପରି ଓଲଟପାଲଟ ହେଇସାରିଥିଲା। ଝିଅଟି ଆତ୍ମହତ୍ୟା ପୂର୍ବରୁ ଚିଠି ଲେଖି ନିଜକୁ ପଙ୍ଖାରେ ଝୁଲେଇ ସାରିଥିଲା। ମୋତେ କେବଳ ସାର୍ଙ୍କ ଅସହାୟ ଚେହେରା, ଗୋଟେ ଛୋଟ ଭାଇର କଅଁଳ ମୁହଁ ଦେଖାଯାଉଥିଲା। କ'ଣ କରିବେ ଏମାନେ? ଅନେକ ବୁଝାଇ ସୁଝାଇ ଫୋନରେ ଧୈର୍ଯ୍ୟ ଧରିବାକୁ ଅନୁରୋଧ କଲି। ଆମେ ଲଢ଼ିବା, ସେ ରାକ୍ଷସମାନଙ୍କ ସଜା ଦେବା ପ୍ରତିଶ୍ରୁତି ଦେଲି। ମୁଁ ଘରକୁ ଯିବାକୁ ଠିକ୍ କଲି। ଯାହା ବି ହେଇଯାଉ ସେମାନଙ୍କ ପାଖରେ ମୋତେ ପହଞ୍ଚିବାକୁ ପଡ଼ିବ। ମାନସିକ ସ୍ତରରେ ନିହାତି ସେମାନଙ୍କ ସହଯୋଗ ଦରକାର। କିନ୍ତୁ ମହାମାରୀ ପାଇଁ ସବୁ ଠପ୍ ହେଇଗଲା। ସମସ୍ତେ ଗୃହବନ୍ଦୀ। ଯିଏ ଯେଉଁଠି ସିଏ ସେଇଠି ହିଁ ରହିଗଲେ। ମୁଁ ଚାହିଁକି ବି କିଛି କରିପାରୁନାହିଁ। ନାଚାର, ହତାଶ, ଅସହାୟ ହୋଇ ରହିବା ଛଡ଼ା ଆଉ କିଛି ଉପାୟ ନଥିଲା ମୋ ପାଖରେ। 2 ଦିନ ପରେ ସାର୍ଙ୍କ ଫୋନ୍ରୁ ଆଉ ଥରେ କଲ୍ ଆସିଲା। ସେ ପାଖରୁ ଶୁଭୁଥିଲା ବାଷ୍ପରୁଦ୍ଧ କଣ୍ଠର ଶବ୍ଦ, ସବ୍ୟ ଭାଇ, ବାପାଙ୍କୁ ପୂର୍ଣ୍ଣ ହୃଦଘାତ ଆସିଛି। ବାପାଙ୍କ ଅବସ୍ଥା ଅତ୍ୟନ୍ତ ଖରାପ। କୌଣସି ଗାଡ଼ି ପାଇଲି ନାହିଁ। ଆମ୍ବୁଲାନ୍ସ ଆସିଲାନି ଡାକ୍ତରଖାନା ଆଣିବା ପାଇଁ। ଟଲି ଚିହ୍ନାରେ ନିଜେ ନେଇ ଆସିଛି। ବାପା ଡାକ୍ତରଖାନା ବାରଣ୍ଡାରେ ଶୋଇଛନ୍ତି। କିଛି କଥା ହେଉନାହାନ୍ତି। କୌଣସି ଡାକ୍ତର ଦେଖିବାକୁ ଆସୁନାହାନ୍ତି। ମୁଁ କ'ଣ କରିବି ଜାଣିପାରୁନାହିଁ। ମୋର ଶୁଣିବାର ଧୈର୍ଯ୍ୟ ଯେପରି ତୁଟି ଯାଇଥିଲା। ଇଚ୍ଛା ହେଉଥିଲା ଡାକ୍ତରଖାନାକୁ ବାଡ଼େଇ ଭାଙ୍ଗି ସବୁ ଛାରଖାର କରିଦେବାକୁ। ମୁଁ ଚିତ୍କାର କରି କହୁଥାଏ, ତୁ ଦେଖ ପାଖରେ କିଏ ଅଛି, ତାକୁ ଫୋନ୍ ଦେ, ମୁଁ କିଛି କହୁଛି। ଅନେକ ସମୟ ପରେ ଜଣେ
ସିଷ୍ଟର ଫୋନ୍ ନେଲେ। ମୁଁ ତାଙ୍କ ଗୋଡ଼ ଧରିବାକୁ କହିଲି। ଯେତେ ଟଙ୍କା ନେବା କଥା ଦେବି କହିଲି। ଥରେ ମୋ ଗୁରୁଜୀଙ୍କୁ ଦେଖି କେଉଁଠି ଟିକେ ଭର୍ତ୍ତି କରିଦିଅନ୍ତୁ ବୋଲି ଅନୁରୋଧ କଲି। ତାଙ୍କୁ ଟିକେ ବଞ୍ଚାଇ ଦିଅନ୍ତୁ ବୋଲି ମୋର ନିବେଦନ ଅନୁରୋଧ ଥିଲା। ସେ ନିଜ ମଣିଷପଣିଆ ଦେଖାଇ ସାର୍ଙ୍କୁ ଦେଖେଇଲେ। କିନ୍ତୁ ସେତେବେଳକୁ ସବୁ ବିଳମ୍ବ ହେଇଯାଇଥିଲା। ମୋ ପ୍ରିୟ ଗୁରୁଜୀ, ମୋ ପ୍ରିୟ ମଣିଷ କାହିଁ କେଉଁ ଅଜଣା ଜାଗାକୁ ଚାଲିଯାଇଥିଲେ। କେବଳ ଫୋନ୍ରୁ ଶୁଣିପାରୁଥିଲି ଗୋଟେ ଅସହାୟ ପୁଅର ବିକଳ କ୍ରନ୍ଦନର ସ୍ୱର।
ମୋ ଛାତି ଫାଟି ଯାଉଥାଏ। କୋଳେଇ ନେବାକୁ ଇଚ୍ଛା ହେଉଥାଏ ସେ ପିତୃହରା ପୁତ୍ରକୁ। ମୋ ଛାତିରେ ଜକେଇ ଧରି କହିବାକୁ ଇଚ୍ଛା ହେଉଥାଏ, କାନ୍ଦେନି, ମୁଁ ପରା ଅଛି। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.